ନମସ୍କାର। ମୁଁ ଆପଣଙ୍କ ସାମ୍ନାରେ ଆଜି ଏଭଳି ଏକ କାହାଣୀ ରଖିବି। ଏ କାହାଣୀରେ କେତେ ଗପ ଅଛି ଆଉ କେତେ ସତ ଅଛି, ଏହା ପରଖିବା ଦାୟିତ୍ୱ ହେଉଛି ଆପଣଙ୍କର। ଆପଣଙ୍କର ମନେ ଥାଇପାରେ, କିଛି ଦିନ ପୂର୍ବରୁ ଏଇ ଏଡ଼ିଟୋରିଆଲ ଶୋରେ ଗୋଟିଏ ଶୀର୍ଷକ ଯାହା ଥିଲା, ଏ ଗପର ଶେଷ କେବେ? ରାଜ୍ୟ ସରକାରଙ୍କର ମୁଖ୍ୟ ପରାମର୍ଶଦାତା ସୁବ୍ରତ ବାଗଚି ମହାଶୟଙ୍କର ଏକ ଆଲେଖ୍ୟକୁ ନେଇକି ଆମେ ସେଠି ଚର୍ଚ୍ଚା କରିଥିଲେ। ଆଜି ସେଇଭଳି ଆଉ ଗୋଟିଏ ଆଲେଖ୍ୟ କୁହନ୍ତୁ ବା କାହାଣୀ କୁହନ୍ତୁ, ଯାହା ସାମ୍ନାକୁ ଆସିଛି। ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଏ ଆଲେଖ୍ୟଟି ଆସିଛି, ଏ ଆର୍ଟିକିଲଟି ଆସିଛି ଏବଂ ଏହାର କାହାଣୀକାର ହେଉଛନ୍ତି ଅଚ୍ୟୁତ ସାମନ୍ତ, ଯେଉଁ ନାଁ ପ୍ରାୟ ସମସ୍ତେ ଜାଣନ୍ତି ବା ତାଙ୍କୁ ଚିହ୍ନନ୍ତି। ଓଡ଼ିଶାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସାୟ କ୍ଷେତ୍ରରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଏବଂ କନ୍ଧମାଳରୁ ନିର୍ବାଚିତ ହୋଇଥିବା ଜଣେ ଲୋକସଭା ସାଂସଦ। ଓଡ଼ିଶାର ବିକାଶକୁ ନେଇକି ସେ ଗୋଟିଏ ସୁନ୍ଦର କାହାଣୀ ଲେଖିଛନ୍ତି ତାଙ୍କର ଏ ଆଲେଖ୍ୟ ମାଧ୍ୟମରେ ଏବଂ ଯେଉଁ କାହାଣୀର ସାରମର୍ମ ହେଲା ଯେ ଯଦି ଆଜି ଦିନରେ ଜାତିର ଜନକ ମହାତ୍ମା ଗାନ୍ଧୀ ଥାନ୍ତେ, ତାହେଲେ ସେ ନିଶ୍ଚିତ ଖୁସି ହେଇଥାନ୍ତେ। ଭାବନ୍ତୁ କିଭଳି ଭାବରେ ଗୋଟିଏ କାହାଣୀ ରହିଛି ଏବଂ ଯାହାର ସାରମର୍ମ ବୁଝାଉଛି ଓଡ଼ିଶାର ଶାସନ ବ୍ୟବସ୍ଥାକୁ, ଓଡ଼ିଶାର ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ଚିତ୍ରକୁ ଯଦି ଆଜି ଜାତିର ପିତା ଦେଖିଥାନ୍ତେ, ତାହେଲେ ସେ ଖୁସି ହେଇଥାନ୍ତେ। ତେବେ ସିଧା ମୁଁ ଆପଣଙ୍କୁ ଯେଉଁ କାହାଣୀଟି ଲେଖାଯାଇଛି, ଯେଉଁ ଆଲେଖ୍ୟଟି ଲେଖାଯାଇଛି, ତାର କିଛି ବିନ୍ଦୁ ଉପରେ ଆପଣଙ୍କୁ ଜଣେଇବି। ପ୍ରଥମେ ଯାହାକୁ ଆଧାର କରିକି କାହାଣୀଟି ଗତିଶୀଳ ହେଇଛି ବା ଲେଖାଟି ଆଗକୁ ବଢ଼ିଛି, ସେ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା, AONO ବୋଲି ଲେଖକ ତାକୁ ଦର୍ଶାଇଛନ୍ତି ସେଥିରେ। ଏବଂ ଏହାର ଶ୍ରେୟ, ଏହାର ମାର୍ଗଦର୍ଶକ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଛନ୍ତି ମାର୍ଗଦର୍ଶକ ଭାବରେ। ଏବଂ ଏ କାହାଣୀକୁ ଯିଏ ପ୍ରସ୍ତୁତ କରିଛନ୍ତି ବା ଏ କାହାଣୀର ଶ୍ରେୟ ଯାହାକୁ ଯିବା ଦରକାର, ଏ ଯେଉଁ ରୂପାନ୍ତରଣ କାହାଣୀର ଯିଏ ରୂପକାର, ସିଏ ହେଉଛନ୍ତି ଭି.କେ. ପାଣ୍ଡିଆନ। ଏକଥାକୁ ମଧ୍ୟ ଲେଖକ ଅଚ୍ୟୁତ ସାମନ୍ତ ଦର୍ଶାଇଛନ୍ତି। ଏବେ ଆସିବା ଯେ ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରାକୁ ଓଡ଼ିଶା ସରକାର କାର୍ଯ୍ୟକାରୀ କରୁଛନ୍ତି ବୋଲି ବିଭିନ୍ନ ଉଦାହରଣ ଦେଇକି ବୁଝେଇବାକୁ ଚେଷ୍ଟା କରିଛନ୍ତି ଅଚ୍ୟୁତ ସାମନ୍ତ ମହାଶୟ। ପ୍ରଥମେ ସେ କୃଷି ସମ୍ବନ୍ଧୀୟ ଗୋଟିଏ ତଥ୍ୟ ସେ ରଖିଛନ୍ତି ଯେ କୃଷିରେ ଯେଉଁ ବିକାଶ ଓଡ଼ିଶାରେ ହେଇଛି, ତାହା ଅନନ୍ୟ ଏବଂ ଅନ୍ୟମାନଙ୍କୁ ଈର୍ଷା କରିବା ଭଳି ସେ ବିକାଶ। ଇଏ ପାରାଟିକୁ ଆପଣ ଦେଖିଲେ ବା ପଢ଼ିଲେ ଆହୁରି ଭଲ ଭାବେ ବୁଝିପାରିବେ ଏବଂ ସିଏ ଯାହା ଲେଖିଛନ୍ତି କୃଷିକୁ ନେଇକି, ତାକୁ ଆପଣ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। କୃଷିର ବିକାଶକୁ ଅଭୂତପୂର୍ବ ବୋଲି ସେ ନିଜ ଲେଖନୀରେ ସ୍ଥାନ ଦେଇଛନ୍ତି। କିନ୍ତୁ ବାସ୍ତବିକ କଥାଟି ଯାହା, ତାହା ମଧ୍ୟ ମୁଁ ଆପଣଙ୍କ ପାଖରେ ରଖିବି। ଓଡ଼ିଶା ଏଭଳି ଏକ ରାଜ୍ୟ ଯେ ଦେଶର 28ଟି ରାଜ୍ୟ ମଧ୍ୟରେ କୃଷକଙ୍କର ମୁଣ୍ଡ ପିଛା ଆୟକୁ ଯଦି ଦେଖାଯାଏ, ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଛି। ଇଏ ହେଉଛି ବାସ୍ତବ ତଥ୍ୟ ଏବଂ ଇଏ ହେଉଛି ଅଚ୍ୟୁତ ସାମନ୍ତଙ୍କର ଲେଖା। ଏ ଦୁଇଟିକୁ ଟିକେ ଆପଣ ତୁଳନା କରିବେ। କୃଷି କ୍ଷେତ୍ରରେ ଓଡ଼ିଶା ବିକାଶ କରିଛି କି ନାହିଁ, କୃଷକଙ୍କର ବିକାଶ ହେଇଛି କି ନାହିଁ, ତଥ୍ୟକୁ ଦେଖିବେ ଏବଂ ଅଚ୍ୟୁତ ସାମନ୍ତଙ୍କର ଆଲେଖ୍ୟଟିକୁ ଟିକେ ତୁଳନା କରିବେ। ସେହିଭଳି ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ରୂପାନ୍ତରୀକରଣ ହେଇଛି। ପ୍ରାଥମିକ ଶିକ୍ଷାକୁ ଓଡ଼ିଶା ସରକାର ବ୍ୟାପକ ଭାବରେ ଗୁରୁତ୍ୱ ଦେଇଛନ୍ତି। ଏକଥାକୁ ଅଚ୍ୟୁତ ସାମନ୍ତ ତାଙ୍କ ଲେଖାରେ ସ୍ଥାନ ଦେଇଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଯାହା ତଥ୍ୟ ରହିଛି, ତାକୁ ମୁଁ ଆପଣଙ୍କ ଆଗରେ ରଖୁଛି ଯେ ଭାରତରେ ଯେତେ ଡ୍ରପ୍ ଆଉଟ୍ ରହୁଛି, ଓଡ଼ିଶା ସେଥିରେ ପ୍ରଥମ। ପାଖାପାଖି 50%, 49.9% ହେଉଛି ଓଡ଼ିଶାରେ ଡ୍ରପ୍ ଆଉଟ୍ର ହାର। ଇଏ ହେଉଛି ତଥ୍ୟ। ସେହିଭଳି ବ୍ୟାଙ୍କିଂ ସେକ୍ଟର କୁହନ୍ତୁ, ଗ୍ରାମାଞ୍ଚଳ ବିକାଶ କୁହନ୍ତୁ, ଇଏ ଯେଉଁଭଳି ଭାବରେ ଓଡ଼ିଶାରେ ସାଧିତ ହେଇଛି, ଇଏ ଅଭୂତପୂର୍ବ। ଏଭଳି ବିକାଶ ଅନ୍ୟ କୌଣସି ରାଜ୍ୟରେ ହେଇନାହିଁ। ଏକଥାକୁ ଉଲ୍ଲେଖ କରୁଛନ୍ତି ଅଚ୍ୟୁତ ସାମନ୍ତ। ଏବଂ ଏଇ ଯେଉଁ ଅର୍ଥନୈତିକ ବିକାଶ, ପ୍ରସିଦ୍ଧ ଅର୍ଥନୀତିଜ୍ଞ ନୋବେଲ ବିଜେତା ଅମର୍ତ୍ୟ ସେନଙ୍କର ଥିଓରି ଆଧାରରେ ହିଁ ହେଉଛି। ଅମର୍ତ୍ୟ ସେନଙ୍କର ଥିଓରିକୁ ମଧ୍ୟ ସେ ଆଣିବାକୁ ପଛେଇ ନାହାନ୍ତି ନିଜ ଲେଖାରେ। କିନ୍ତୁ ବାସ୍ତବିକ ଚିତ୍ରଟି ଯଦି ଆପଣ ଦେଖିବେ, ତାକୁ ମଧ୍ୟ ମୁଁ ଆପଣଙ୍କ ଆଗରେ ରଖିବି, ଯାହା ତଥ୍ୟ ରହିଛି ଯେ ଓଡ଼ିଶାରେ ଯେଉଁ ବିକାଶ ହେଇଛି, ସେ ବିକାଶର ଗୋଟିଏ ବଡ଼ ଉଦାହରଣ ହେଉଛି ଯେ ଓଡ଼ିଶାରେ ମଦରୁ ରାଜସ୍ୱ ଅଧିକ ଭାବରେ ଆୟ ହେଇଛି ବା ବଢ଼ି ଚାଲିଛି। ଜାତୀୟ ସ୍ତରରେ ଏନ୍ଏଫ୍ଏଚ୍ଏସ୍ର ଯେଉଁ ରିପୋର୍ଟ କହୁଛି ଯେ ଓଡ଼ିଶାରେ ମଦ୍ୟପାନ ହାର ଜାତୀୟ ହାରଠାରୁ ବହୁତ ଅଧିକ, ବହୁତ ଆଗରେ ଓଡ଼ିଶା ରହିଛି ଏବଂ ଗ୍ରାମାଞ୍ଚଳରେ ମହିଳାମାନେ 4.9% ମଦ୍ୟପାନ କରୁଛନ୍ତି, ପୁରୁଷମାନେ 30.2% ଗ୍ରାମାଞ୍ଚଳରେ ମଦ୍ୟପାନ କରୁଛନ୍ତି ଏବଂ ସାମଗ୍ରିକ ଭାବରେ ଜାତୀୟ ହାରଠାରୁ ଓଡ଼ିଶାରେ ଯଥେଷ୍ଟ ଅଧିକ ମଦ୍ୟପଙ୍କ ସଂଖ୍ୟା, ଇଏ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି। ତେଣୁ ଇଏ ବି ଗୋଟିଏ ବିକାଶର ଉଦାହରଣ ଭାବରେ ଆପଣ ଦେଖିପାରନ୍ତି। ସେଇଭଳି ନବୀନଙ୍କର ଶାସନ କାଳକୁ ମହିଳାଙ୍କ ପାଇଁ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ କରିଛନ୍ତି ଅଚ୍ୟୁତ ସାମନ୍ତ ତାଙ୍କର ଏ ଆର୍ଟିକିଲରେ, ଯେ ମହିଳାମାନେ ସ୍ୱାବଲମ୍ବ ହେଇଛନ୍ତି, ସଶକ୍ତ ହେଇଛନ୍ତି ନବୀନ ପଟ୍ଟନାୟକଙ୍କ ଶାସନ ବ୍ୟବସ୍ଥା ଭିତରେ। ତାର ବାସ୍ତବିକ ତଥ୍ୟ କେତୋଟି ମଧ୍ୟ ମୁଁ ଆପଣଙ୍କୁ ରଖିବି ଏବଂ ଆପଣ ଚିନ୍ତା କରିବେ ଯେ ମହିଳାମାନେ ସଶକ୍ତ ହେଇଛନ୍ତି କି ନାହିଁ, ଯାହା ଅଚ୍ୟୁତ ସାମନ୍ତ ତାଙ୍କ ଲେଖନୀରେ ସ୍ଥାନ ଦେଇଛନ୍ତି। ଯଦି ଏନ୍ଏଫ୍ଏଚ୍ଏସ୍ ରିପୋର୍ଟ ଆପଣ ଦେଖିବେ, ଯେଉଁଠି ନବଜାତ ଶିଶୁ ଯେଉଁମାନେ ଜନ୍ମ ହେଉଛନ୍ତି 19% କମ୍ ଓଜନର ଜନ୍ମ ହେଉଛନ୍ତି, 31% ଶିଶୁ ପୁଷ୍ଟିହୀନତାର ଶିକାର ହେଉଛନ୍ତି, 18% ଶିଶୁ ଯେଉଁ ସାଧାରଣ ଉଚ୍ଚତା ରହିବା କଥା ସେଥିରୁ କମ୍ ଉଚ୍ଚତା ବିଶିଷ୍ଟ ଜନ୍ମଗ୍ରହଣ କରୁଛନ୍ତି, 64% ଶିଶୁ ରକ୍ତହୀନତାର ଶିକାର ହେଉଛନ୍ତି। ଇଏ ହେଉଛି ଶିଶୁଙ୍କର କ୍ଷେତ୍ରରେ ଯାହା ତଥ୍ୟ ରହିଛି। ଏବଂ ମହିଳା ନିର୍ଯାତନା ଯଦି ଆପଣ ଦେଖିବେ, ଏନ୍ସିଆରବି ରିପୋର୍ଟ 2022 ଯାହା କହୁଛି ଯେ ହାଇଏଷ୍ଟ ଟ୍ରାଫିକିଂ ହେଉଛି ଭାରତବର୍ଷର ଓଡ଼ିଶାରେ ଏବଂ ସେଥିରେ ମହିଳାଙ୍କ ସଂଖ୍ୟା ହେଉଛି ଅଧିକ। କ୍ରିମିନାଲ ଫୋର୍ସ ଏଗେନଷ୍ଟ ଓମେନ୍, ଏଥିରେ ଭାରତବର୍ଷରେ ଓଡ଼ିଶାର ସ୍ଥାନ ହେଉଛି ଦ୍ୱିତୀୟ। 1464ଟି ମହିଳା ବଳାତ୍କାର ମାମଲା 2022ରେ ହେଇଥିବା କଥା ଏନ୍ସିଆରବି ରିପୋର୍ଟ କହୁଛି। 1720 ଶିଶୁଙ୍କୁ ବଳାତ୍କାର କରାଯାଇଥିବା କଥା 2022ର ଏନ୍ସିଆରବି ରିପୋର୍ଟ କହୁଛି। ମହିଳାମାନେ ସାଇବର ମର୍ଫିଂ କେସ୍ରେ ପ୍ରଥମ ସ୍ଥାନ ଓଡ଼ିଶା ହାସଲ କରିଛି। ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ସାଇବର ମର୍ଫିଂର ତଥ୍ୟ ରହିଛି, ସେଥିରେ ଓଡ଼ିଶା ପ୍ରଥମ। ଏସବୁକୁ ଦେଖିଲା ପରେ ଆପଣ ଚିନ୍ତା କରନ୍ତୁ ଯେ ମହିଳାମାନେ ସଶକ୍ତ ହେଇଛନ୍ତି, ସୁରକ୍ଷିତ ହେଇଛନ୍ତି, ଯାହା ଅଚ୍ୟୁତ ସାମନ୍ତ ଲେଖିଛନ୍ତି ତାହା କେତେ ଦୂର ସତ। ଏବଂ ଶେଷ ଭାଗକୁ ଯଦି ଆମେ ଆସିବା ତାଙ୍କ ଲେଖନୀର, ସିଏ ଏଭଳି ଭାବରେ ଓଡ଼ିଶାରେ ସାଂସ୍କୃତିକ ବିକାଶ ହେଇଛି, ପର୍ଯ୍ୟଟନର ବିକାଶ ହେଇଛି, ତାକୁ ସେ ଆଉ ଜଣେ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀଙ୍କ ଥିଓରି ସହିତ ମଧ୍ୟ ତୁଳନା କରିଛନ୍ତି। ଏବଂ ପରିଶେଷରେ ଶେଷ ଭାଗରେ ନିଜ ଲେଖନୀରେ କ'ଣ ଲେଖିଛନ୍ତି ଅଚ୍ୟୁତ ସାମନ୍ତ, ତାକୁ ଯଦି ଆପଣ ଦେଖିବେ, ସେ ଲେଖିଛନ୍ତି ଯେଉଁ ଶୀର୍ଷକରୁ ମୁଁ କଥାଟି ଆରମ୍ଭ କଲି ଯେ ଯଦି ମହାତ୍ମା ଗାନ୍ଧୀ ଆଜି ବଞ୍ଚିଥାନ୍ତେ ତାହେଲେ ସେ ଖୁସି ହୋଇଥାନ୍ତେ। କାହିଁକି ନା ନବୀନ ପଟ୍ଟନାୟକଙ୍କ ଭଳି ଜଣେ ନେତା ଯିଏ ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରାକୁ ୱିଥ୍ ଲେଟର ଆଣ୍ଡ ସ୍ପିରିଟ୍ରେ କାର୍ଯ୍ୟକାରୀ କରୁଛନ୍ତି ନିଜର ଶାସନ ବ୍ୟବସ୍ଥାରେ, ଏକଥାକୁ ଅଚ୍ୟୁତ ସାମନ୍ତ ଲେଖିଛନ୍ତି। ଏବଂ ନବୀନଙ୍କ ଭଳି ନେତା ଆଉ କେହି ନାହାନ୍ତି ଯେ ଗାନ୍ଧିଜୀଙ୍କର ବିଚାରଧାରାକୁ, ଗାନ୍ଧିଜୀଙ୍କ ଚିନ୍ତାଧାରାକୁ ପୁରା କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏ କଥାକୁ ଅଚ୍ୟୁତ ସାମନ୍ତ ନିଜ ଲେଖନୀରେ ସ୍ଥାନ ଦେଇଛନ୍ତି ଏବଂ ଯେଉଁଥିପାଇଁ ସେ କହିଲେ ଯଦି ଆଜି ଜାତିର ଜନକ ବଞ୍ଚିଥାନ୍ତେ ତାହେଲେ ସେ ନିଶ୍ଚିତ ଭାବରେ ଖୁସି ହେଇଥାନ୍ତେ। ଏବେ ଆପଣ ଚିନ୍ତା କରନ୍ତୁ ଯେ ଅଚ୍ୟୁତ ସାମନ୍ତ ଓଡ଼ିଶାର ବିକାଶକୁ ନେଇକି, ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇକି ଯେଉଁ ଆଲେଖ୍ୟଟି ଲେଖିଛନ୍ତି ଏବଂ ବାସ୍ତବିକ ଚିତ୍ର ଯାହା କହୁଛି ତାକୁ ଟିକେ ତୁଳନା କରନ୍ତୁ। ଏବେ ଆପଣମାନେ ଟିକିଏ ମନେ ପକାନ୍ତୁ, ଗ୍ରାମାଞ୍ଚଳର ଅର୍ଥନୀତି ଏବଂ ବିକାଶକୁ ନେଇକି ଜାତିର ପିତା ମହାତ୍ମା ଗାନ୍ଧୀ କ'ଣ କହିଥିଲେ, ମହିଳାଙ୍କ ସଶକ୍ତିକରଣ ନେଇ ଗାନ୍ଧିଜୀଙ୍କର ସ୍ୱପ୍ନ କ'ଣ ଥିଲା, ନିଶା ସେବନର ବିରୋଧ କରିବାକୁ ଯାଇ ଗାନ୍ଧୀ କିଭଳି ଭାବରେ ମନ୍ତବ୍ୟ ରଖିଥିଲେ ଏବଂ ଶିକ୍ଷା କ୍ଷେତ୍ରରେ କେଉଁ ପ୍ରକାର ବିକାଶର ଆବଶ୍ୟକତା ସମାଜକୁ ରହିଛି ଏ ନେଇକି ଗାନ୍ଧୀ କ'ଣ ବାର୍ତ୍ତା ଦେଇଥିଲେ। ଗାନ୍ଧିଜୀଙ୍କର ବାର୍ତ୍ତା, ଅଚ୍ୟୁତ ସାମନ୍ତଙ୍କର ଆଲେଖ୍ୟ ଏବଂ ଓଡ଼ିଶାର ବର୍ତ୍ତମାନର ସ୍ଥିତି, ଏ ସବୁକୁ ଦେଖିଲା ପରେ ଗାନ୍ଧିଜୀ ଖୁସି ହୋଇଥାନ୍ତେ ତ? ଆଉ ଯଦି ଖୁସି ହେଇଥାନ୍ତେ ତାହେଲେ କାହାକୁ ନେଇକି? ଅଚ୍ୟୁତ ସାମନ୍ତଙ୍କର ଲେଖାଯାଇଥିବା ଆଲେଖ୍ୟକୁ ନେଇ ନା ଓଡ଼ିଶାର ବାସ୍ତବ ସ୍ଥିତିକୁ ନେଇ? ଆପଣ ଟିକେ ବିଚାର କରନ୍ତୁ। ପରିଶେଷରେ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଲେଖାଯାଇଥିବା ଏ ଆଲେଖ୍ୟରେ କେତେ ଗପ ଅଛି ଆଉ କେତେ ସତ ଅଛି ତା ମଧ୍ୟ ଆପଣ ବିଶ୍ଳେଷଣ କରନ୍ତୁ ଏବଂ ଅଚ୍ୟୁତ ସାମନ୍ତଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଗୋଟେ ନୁହେଁ କି ଅଧେ ନୁହେଁ, 56ଟି ଅନରାରୀ ଡକ୍ଟରେଟ୍ ଡିଗ୍ରୀ ଲାଭ କରିଥିବା ଏହି ମହାଶୟ ଯଦି ଏଇଭଳି ଗପ ଲେଖିବା ଆରମ୍ଭ କରନ୍ତି, ତାହେଲେ ଏ ଗପର ଶେଷ କେବେ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।